ବାଲି ଉଠାଣ ନେଇ ମିଥ୍ୟା ଅଭିଯୋଗକୁ ବିଜେଡିର ନିନ୍ଦା, ବିଜେପି ହୀନ ରାଜନୀତି କରୁଛି। ତାଳଚେରର ଆରାଧ୍ୟ ଦେବୀ ତଥା ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ଯାତ୍ରା ଆଗକୁ ଥିବାବେଳେ ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ବାଲିର ଆବଶ୍ୟକ ଥିବାରୁ ଆଜି କିଛି ହାଇୱା ଟ୍ରକ୍ ବାଲି ନେବାକୁ ଆସିଥିଲା। କିନ୍ତୁ ଦୁଃଖର କଥା, ବିଜେପିର କିଛି ତଥାକଥିତ ନେତା ବୁଲାଉଥିବା ବ୍ୟକ୍ତି ଗାଡ଼ିକୁ ଅଟକାଇବା ସହ କିଛି ଗ୍ରାମବାସୀଙ୍କୁ ମେଳି କରି ତାଳଚେର ବିଧାୟକଙ୍କ ନାମକୁ ବଦନାମ କରିବା ଉଦ୍ଦେଶ୍ୟରେ ଗାଡ଼ି ଚାଳକଙ୍କୁ ଡରାଇ ଧମକାଇ ମିଛଠାରେ ବାଲି ଚାଲାଣ ସହିତ ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନାମକୁ ଯୋଡ଼ି ଓ ତାଙ୍କ ଇଙ୍ଗିତରେ ଏ ବାଲି ଚାଲାଣ ଚାଲିଥିବା ବୋଲି ମିଛ ଦୋଷାରୋପ କରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଏ ସମ୍ପର୍କରେ ବିଧାୟକ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଖଣ୍ଡନ କରିବା ସହିତ ନିର୍ବାଚନ ସମୟରେ ବିଜେପିର ଏହା ଏକ ଚାଲ ଓ ଷଡ଼ଯନ୍ତ୍ର ବୋଲି କୁହାଯାଇଛି। ତେବେ ବିକାଶ ବିରୋଧୀ ବିଜେପିର ଅସଲି ରୂପ ସମସ୍ତଙ୍କୁ ଜଣା ଓ ତାଙ୍କର ଏହି ହୀନ ରାଜନୀତିକୁ ସ୍ଥାନୀୟ ଜନସାଧାରଣ ଆଗାମୀ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ବିଧାୟକ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି।
ମୁଁ ଶ୍ରୀ ମୁରଲୀଧର ସାହୁ, ତାଳଚେର ସୁରକ୍ଷା ମଞ୍ଚର ସଭାପତି। ଦେଖନ୍ତୁ, ଆମର ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିର ନିର୍ମାଣ ହେଉଅଛି। ତାଙ୍କ ମନ୍ଦିର ପାଇଁ ଆବଶ୍ୟକତା ପଡ଼ିଲା ବାଲି। ତେଣୁକରି ଟ୍ରଷ୍ଟ ନିଷ୍ପତ୍ତି ନେଲା ଯେ କିଛି ବାଲି ଆଣିକିନା ରଖାଯିବ ଏ ମନ୍ଦିରରେ, ମନ୍ଦିର ନିର୍ମାଣ ପାଇଁ। ତେଣୁକରି କିଛି କମ୍ପାନୀ ପାଖରୁ ଆମେ ଗାଡ଼ି ଆଉ ମେସିନ୍ ନେଇ ଯେଉଁ ବ୍ରାହ୍ମଣୀ ନଦୀରୁ ବାଲିର ଯେଉଁ ଷ୍ଟକ୍ ରଖିବା ପାଇଁ ବ୍ୟବସ୍ଥା କରିଥିଲୁ ଏବଂ ଆମେ ଗାଡ଼ି ସେଠିକି ପଠାଇଥିଲୁ ଏବଂ ମେସିନ୍ ବି ଗୋଟେ କମ୍ପାନୀର ପଠାଇଥିଲୁ। ସେଠି ଯେତେବେଳେ ଲୋଡ଼୍ କରିଛି, ସେତେବେଳେ କିଛି ଖଳ ପ୍ରକୃତି ଲୋକ କିଛି ରାଜନୈତିକ କରି ତାଙ୍କୁ ସବୁ ଅଟକେଇ ଦେଇଛନ୍ତି ଯେ ଇଏ ବିଧାୟକଙ୍କୁ ବି ବଦନାମ କରିଛନ୍ତି ଯେ ବିଧାୟକ ବାଲି ବେପାର କରୁଛନ୍ତି। କିନ୍ତୁ ଟ୍ରଷ୍ଟ ପଠେଇଥିଲା ସେତିକି ଟ୍ରକ୍ ଆଉ ମେସିନ୍ ମାଙ୍କ ହିଙ୍ଗୁଳା ମନ୍ଦିର ନିର୍ମାଣ ନିମନ୍ତେ ପଠେଇଥିଲେ। ଉପଜିଲ୍ଲାପାଳ ବି ଯେଉଁ ଯାଇଛି ମେସିନ୍ କିମ୍ବା ଯେଉଁ ଗାଡ଼ି ଯାଇଛି, କମ୍ପାନୀବାଲାକୁ ବି ଚିଠି ମାଧ୍ୟମରେ ଜଣେଇବା ଦ୍ୱାରା ସେ ମେସିନ୍ ଦେଇଛି ଏବଂ ଗାଡ଼ି ବି ଦେଇଛି ଏବଂ ସେଇଟା ଟ୍ରଷ୍ଟର ନିଷ୍ପତ୍ତି ଅନୁସାରେ ଟ୍ରଷ୍ଟ ମେମ୍ବର ହିଁ ସେଠିକି ପଠେଇଛନ୍ତି।
ହଁ, ଶୁଣିଥିଲୁ କ'ଣ ଆସିଥିଲା ହିଙ୍ଗୁଳା ମନ୍ଦିରକୁ ବାଲି ଯିବା ପାଇଁ। ଆଉ ଏମିତି କ'ଣ ଟିକେ ଝାମେଲା ଆସିছে, ଯାଇପାରୁନାହିଁ ଆଉ।
କିଏ ଏଇଟା ବନ୍ଦ କରୁଛି ନା କ'ଣ ଅସୁବିଧା ହେଇଛି ନା କ'ଣ?
ହଁ, କ'ଣ କିଛି ଏଠି ଲୋକାଲ ଲୋକ ବୋଧେ କ'ଣ ତାଙ୍କର ବାଲି ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତେଣୁ ସେଥିପାଇଁ ସେମାନେ କ'ଣ ବନ୍ଦ କରିଛନ୍ତି ବୋଲି।
ଶୁଣିବାକୁ ଆସୁଛି ସ୍ଥାନୀୟ ବିଧାୟକ କହୁଛନ୍ତି କି ନା, ଏହା ସତ୍ୟ ନା ମିଛ?
ନା, ଏଠି ବିଧାୟକଙ୍କର କିଛି ଭୂମିକା ନାହିଁ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା।
ତ ଲୋକମାନେ ଯାହା ଦାବି ରଖୁଛନ୍ତି, ଯାହା ଯୋଉ ବିଷୟରେ ଯୋଉ କହୁଛନ୍ତି ବାଲି ବିଷୟରେ, ଏଇଟା ମିଛ ନା ସତ?
ମିଛ, ସେଇଟା ମିଛ ହେଇଥାଇପାରେ, କିନ୍ତୁ ଲୋକ କିଛି କହିବେ। ସ୍ଥାନୀୟ ବିଧାୟକଙ୍କର ଜୋରଜବରଦସ୍ତି ବଳରେ ଯାଉଛି ତା।
Bureau report, Dreams Right News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।